ଆମେ ପୁରୀରୁ ବାହାରିଲୁ ବୁଲିବାକୁ ରାଜସ୍ଥାନର ଜୈସଲମର। ଜୈସଲମର ମରୁଭୂମି ପାଇଁ ବହୁତ ପ୍ରସିଦ୍ଧ। ବହୁତ ପର୍ଯ୍ୟଟକ ସେଠାକୁ ଯାଆନ୍ତି ମରୁଭୂମି ଦେଖିବା ପାଇଁ। ଇଏ ହେଉଛି ଜୈସଲମରର ସହର। ଆମେ ସ୍ପାଇସ୍ ଜେଟ୍ରେ ଜୈସଲମର ଏୟାରପୋର୍ଟରେ ପହଞ୍ଚିଲୁ। ଇଏ ହେଉଛି ସେଇ ଏୟାରପୋର୍ଟ। ସେଠାରୁ କାର୍ କରିକି ଜୈସଲମର ଗଲୁ। ସେଠାରୁ ପ୍ରାୟ ଦୂର 40ରୁ 50 କିଲୋମିଟର। ଇଏ ହେଉଛି ଜୈସଲମର ସହର। ଆମେ ସନ୍ଧ୍ୟାବେଳେ କ୍ୟାମ୍ପରେ ପହଞ୍ଚିଲୁ। କ୍ୟାମ୍ପରେ ରହିଲୁ। କ୍ୟାମ୍ପ ବାଲା ଆମ ପାଇଁ ଓଟରେ ବୁଲିବା ପାଇଁ ଓଟ ପ୍ରସ୍ତୁତ କରିଥିଲା। ଆମେ ତାପରେ କ୍ୟାମ୍ପରେ ସବୁ ଜିନିଷପତ୍ର ଲଗେଜ ରଖି ଏଇ ଓଟରେ ଗଲୁ ବୁଲିବାକୁ ମରୁଭୂମି। ସନ୍ଧ୍ୟାବେଳେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ମରୁଭୂମିରେ ବୁଲିଲୁ। ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଜୈସଲମରରେ ଯେତେ ପର୍ଯ୍ୟଟକ ଅଛନ୍ତି, ସେ ସନ୍ଧ୍ୟାବେଳର ଦୃଶ୍ୟକୁ ବହୁତ ଭଲ ଭାବେ ଉପଭୋଗ କରନ୍ତି। ଇଏ ହେଉଛି କ୍ୟାମ୍ପର ଲାଇଟ୍ ସବୁ, ଓଟ ସବୁ ଛିଡ଼ା ହୋଇଛି। ମରୁଭୂମି ଚାରିପଟ ପର୍ଯ୍ୟଟକ ବହୁତ ବୁଲିବାକୁ ଆସିଛନ୍ତି ଆଉ ତା'ର ମଜା ବି ନେଉଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ। ଏ ସକାଳୁ ସକାଳୁ ଆମେ ମରୁଭୂମିରେ ପହଞ୍ଚିଲୁ, ଓଟରେ ବି ବୁଲିଲୁ। ମରୁଭୂମିରେ ବେଶୀ କିଛି ନଥିଲେ ବି ତା'ର ମଜା ଅଲଗା ପ୍ରକାର। ସେଠାରେ ଗଧ, ଓଟ ଆଉ ଗାଡ଼ି ବହୁତ ବୁଲିବା ପାଇଁ ରଖାଯାଇଛି। ପର୍ଯ୍ୟଟକମାନେ ସକାଳୁ ଉଠି ଉଠି ଏଇ ବଡ଼ ମରୁଭୂମିକୁ ଆସନ୍ତି ବୁଲିବା ପାଇଁ। ସେଇ କ୍ୟାମ୍ପର ଗାଡ଼ିରେ ବୁଲାବୁଲି ସାରିଲା ପରେ ତାପରେ ଗାଡ଼ି ଧରିକିରି ଆପଣଙ୍କୁ ଛଡ଼ା ହେବ ମରୁଭୂମିରେ ଗାଡ଼ି ଚଲେଇବା ପାଇଁ। ବହୁତ ଭଲ ଲାଗିଲା ଜୈସଲମର ବୁଲିବାକୁ। ଇଏ ହେଉଛି ଦେଖନ୍ତୁ କେତେ ଓଟ ଥୁଆ ହୋଇଛି ମରୁଭୂମିରେ। ଯେତେ ପର୍ଯ୍ୟଟକ ଆସନ୍ତି, ଓଟ ଉପରେ ବସି ବୁଲିବାର ମଜା ନିଅନ୍ତି। ଇଏ କ୍ୟାମ୍ପର ରାତିର ଦୃଶ୍ୟ। କ୍ୟାମ୍ପରେ ରହିଲେ ଫାଷ୍ଟ ତୁମକୁ ଅଭିନନ୍ଦନର ଟୀକା ଲଗିଆ ହେବ। ତାପରେ ରାତିରେ ରାଜସ୍ଥାନୀ ନାଚ ଗୀତର ପ୍ରୋଗ୍ରାମ ସେ କରନ୍ତି। ବହୁତ ଭଲ ଲାଗିଲା କ୍ୟାମ୍ପରେ ରହିବା ପାଇଁ। ସନ୍ଧ୍ୟାବେଳେ ଟିଫିନ୍ ଦେବେ, ରାତିରେ ନାଚ ଗୀତର ପ୍ରୋଗ୍ରାମ କରିବେ। ତାପରେ ରାତିରେ ଖାଇବା ପିଇବାର ବହୁତ ବନ୍ଦୋବସ୍ତ ବି କରିଛନ୍ତି। ରାଜସ୍ଥାନୀ ଖାଦ୍ୟ ତ ବହୁତ ପ୍ରିୟ। ଆଇଁଷ ନଥିଲେ ବି ସାଧାର ବହୁତ ପ୍ରକାର ଭେରାଇଟି। ଇଏ ହେଉଛି ରାଜସ୍ଥାନୀ ଡ୍ୟାନ୍ସ। ଚାରିପଟ ଆମେ ଯେଉଁ କ୍ୟାମ୍ପରେ ଥିଲୁ, ଏଇ ଚାରିପଟ ଦେଖନ୍ତୁ, ଟୁରିଷ୍ଟ ସବୁ ବସିଛନ୍ତି, ଆମେ ବି ବସିଛୁ। ତାଙ୍କର ନାଚ ଗୀତର ପ୍ରୋଗ୍ରାମ ବି ଚାଲିଛି, ରାଜସ୍ଥାନୀ ନାଚ। ଏଇ କ୍ୟାମ୍ପରେ ଆମେ ଥିଲୁ। କ୍ୟାମ୍ପ ଗୁଡ଼ା ବି ରହିବା ପାଇଁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଯେମିତି ଭାବରେ ତିଆରି ହୋଇଛି ଆଉ କ୍ୟାମ୍ପରେ ବି ମଜା ଅଲଗା ପ୍ରକାର। ରାଜସ୍ଥାନୀ ଡ୍ୟାନ୍ସ ଦେଖିଲା ବେଳେ ବହୁତ ପ୍ରକାର ସିଏ ଆମକୁ ନାଚ ଗୀତର ପ୍ରୋଗ୍ରାମ ରଖିଥିବେ। ତାପରେ ସକାଳୁ ସକାଳୁ ଆମେ ବାହାରିଲୁ ସେଇ କ୍ୟାମ୍ପର ଗାଡ଼ିରେ ବୁଲିବା ପାଇଁ। ଏଇ ଯେଉଁ ଗାଡ଼ିରେ ଆମେ ବୁଲୁଛୁ, ଇଏ ହେଉଛି କ୍ୟାମ୍ପର ଗାଡ଼ି। ଏଥିରେ ଆମେ ବୁଲୁଛୁ ମରୁଭୂମିରେ ଯାଇକିରି। ନିଜକୁ ବି ଚଲେଇବାକୁ ସେ ଦେବେ। ଦେଖନ୍ତୁ କେତେ ଜୋରରେ ସିଏ ଗାଡ଼ି ଚଲାଉଛନ୍ତି। ବସିଲେ ଡର ଲାଗୁଛି। ତା ଭିତରେ ଯେଉଁ ମରୁଭୂମିର ବାଲି ଭିତରେ ବଡ଼ ବଡ଼ ଗାତ ସବୁ ହେଇଛି, ତା ଭିତରେ ଗାଡ଼ି ଜୋରରେ ବୁଲାଉଛନ୍ତି। କ୍ୟାମ୍ପଙ୍କ କାମ ହେଲା ସକାଳୁ ସକାଳୁ ପର୍ଯ୍ୟଟକମାନଙ୍କୁ ନେଇକି ମରୁଭୂମିରେ ପହଞ୍ଚେଇବା। ସେଠି ଦେଖନ୍ତୁ, ଏଇ ଗାତ ଚାରିପଟ ଗୋଟେ ଗାଡ଼ି କେମିତି ଜୋରରେ ବୁଲୁଛି, ସେମିତି ଆପଣଙ୍କୁ ବସେଇକିରି ଗାଡ଼ିରେ ବୁଲେଇବ। ବହୁତ ଡର ଲାଗୁଛି, କିନ୍ତୁ ବହୁତ ସ୍ପିଡ଼ ବି ସେ ଚଲାଉଛନ୍ତି। ବହୁତ ପର୍ଯ୍ୟଟକ ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ମରୁଭୂମିରେ। ମରୁଭୂମିରେ ଚା ପିଉଛନ୍ତି। ମରୁଭୂମିରେ ଆହୁରି ମନୋରଞ୍ଜନର ବି ଜିନିଷ ଅଛି। ଓଟରେ ବହୁତ 3-4 କିଲୋମିଟର ଯାଏଁ ବୁଲିପାରିବ। ଏଇ ଆମ ପଛରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ବି ଗାଡ଼ି ନେଇକିରି ଆସୁଛି ବୁଲେଇବା ପାଇଁ। ବହୁତ ବାହାର ପର୍ଯ୍ୟଟକ ଜୈସଲମର ମଜା ନେବାକୁ ଆସିଛନ୍ତି। ବହୁତ ସୁନ୍ଦର ଜାଗା। ନା ସବୁଆଡ଼େ ଘରଦ୍ୱାର ଅଛି, ନା କିଛି ପଶୁପକ୍ଷୀ ଅଛନ୍ତି, ନା ଗଛଲତାରେ ପରିପୂର୍ଣ୍ଣ, କିଛି ନାହିଁ। ମରୁଭୂମି, ଖାଲି ବାଲି ବାଲି। ପାଣି ନଥିବାରୁ ସେଠାରେ ଖାଲି ଓଟ ଗଧ ସଂଖ୍ୟା ଯାହା ଅଧିକ, ଆଉ ମେଣ୍ଢା ବି କିଛି ଅଛନ୍ତି। ଏଇ ଦେଖନ୍ତୁ, ସକାଳୁ ସକାଳୁ ଆମେ ମରୁଭୂମିରେ ଜୈସଲମର ମଜା ନେଉଛୁ। ବହୁତ ଭଲ ଲାଗିଲା ବୁଲିବାକୁ ଜୈସଲମର। ଏଇ ଦେଖନ୍ତୁ, ଚାରିପଟ ଯୁଆଡ଼େ ଦେଖିବ ଖାଲି ବାଲି ବାଲି, କୁଆଡ଼େ ଆଉ କିଛି ଦେଖାଯାଉନି। କ୍ୟାମ୍ପର ଗାଡ଼ି ଆମକୁ ଆଣିକିରି ମରୁଭୂମିରେ ତାର ଗାଡ଼ିରେ ଛାଡ଼ିଦେଲା। ତାପରେ ଆମେ ସେଠୁ ଓଟରେ ବୁଲିଲୁ, ଆଉ ଗୋଟେ ଗାଡ଼ି ବି କଲୁ। ଇଏ ହେଉଛନ୍ତି ଅଲଗା ପର୍ଯ୍ୟଟକ, ତାଙ୍କୁ ଯେଉଁ କ୍ୟାମ୍ପରେ ଥିଲେ ସେ କ୍ୟାମ୍ପରେ ଗାଡ଼ି ବି ଆଣି ତାଙ୍କୁ ମରୁଭୂମିରେ ଛାଡ଼ି ଦେଇଛି। ଏଇ ଦେଖନ୍ତୁ, ପର୍ଯ୍ୟଟକମାନେ ଯେତେ ଖରା ପଡ଼ୁଛି ସେତେ ପର୍ଯ୍ୟଟକ ଫୁଲ୍ ହେଇ ହେଇ ଯାଉଛନ୍ତି। ଇଏ ହେଉଛି ଆକାଶ ଛତାରେ ଉଡ଼ିବାର ମଜା। ଏଠାରେ 1100 ଟଙ୍କା ନେଉଛି ଆଉ ବେଲ୍ଟ ଅଣ୍ଟାରେ ବାନ୍ଧିଦେବ, ତାପରେ ଜିପ୍ ଆଗକୁ ଯିବ ଆଉ ଆପଣ ଉପରକୁ ଉଠିବେ, ଆକାଶ ଛତାର ମଜା ବି ନେଇପାରିବେ। ଦେଖନ୍ତୁ କେତେ ଭାବେ ପ୍ରସ୍ତୁତ କରାଯାଉଛି ପର୍ଯ୍ୟଟକମାନଙ୍କ ପାଇଁ ବୁଲିବାକୁ। ଇଏ ହେଉଛି ପର୍ଯ୍ୟଟକ ଅଣ୍ଟାରେ ଲାଗିଲା, ସେପଟେ କାର ଗଲା, ହେଇଛି ପର୍ଯ୍ୟଟକକୁ ଆରାମରେ ଛଡ଼ାଲା, ପର୍ଯ୍ୟଟକ ଉପରେ ଉଡ଼ି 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 ଚାଲିଲା। ବହୁତ ଭଲ ଲାଗିଲା। ଯଦି କେତେବେଳେ ରାଜସ୍ଥାନ ଜୟସଲମର ବୁଲିବାକୁ ଯାଉଛନ୍ତି, ତାହେଲେ ବୁଲିବା ପୂର୍ବରୁ ଜାଣି ନିଅନ୍ତୁ ଏଇ ଭିଡ଼ିଓରେ କିଛି ନା କିଛି ଆଇଡ଼ିଆ। ଜୟସଲମର ବହୁତ ଭଲ ଜାଗା। ଯେତେ ଜାଗା ଗଲୁ ବୁଲିବାକୁ, ସବୁଠାରୁ ଭଲ ଲାଗିଲା ଏଇ ରାଜସ୍ଥାନର ଜୟସଲମର।